ହେଇଗଲା, ଯିବା। କେମିତି ଲାଗୁଛି କହ? ଭଲ ଅଛି, ବଢିଆ ଲାଗୁଛି। ମାଲୁ କି ଲାଇଟିଂ ହଉଛି! ଖାଇଦେଲେ କେମିତି ଘରକୁ ପଳେଇବା ନାଇଁ କି? ଆସିଗଲା, ପୁଣି ଆସିଗଲା। ଦିଅ ଆଗେ ଆମ ପିକୁ ଏଟାକୁ।
ପିକୁଟା ଏଇଟା ନିଅ।
ଏଇଟା ତୋର, ଏଇଟା ତୋର, ଆଣ।
ଧରିଦିଅ।
ହରି ଦି ହାତରେ ଆଣ।
ତାର ଚିଙ୍ଗୁଡ଼ି ନା?
ଗରମ ଅଛି, ଗରମ ଅଛି।
ତ ଏପଟେ ଆମର ଖାଇବା ହେଇଗଲା ରେଡ଼ି, ଭାତ, ତା ସହିତ ଏଠି ଡାଲି, ଆଉ ଇଏ ହେଲା ଆମର ମାଛ ତରକାରୀ, ଇଏ ହେଲା ମାଛ ଛିଞ୍ଚଡ଼ା। ଏ ଦେଖନ୍ତୁ ମାଛ, ଧ୍ୟାନ ହଟି ଯାଉଛି ନାଇଁ କି? ଚାଲ ଖାଅ, ଖାଇଦେଇ ଶୋଇବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ, ଆମେ ଏବେ ଅଛୁ ପୁରୀରେ। ତ ଏବେ ଆମେ ଆସିଛୁ, ମାନେ ଭୋଗ ଫୋଗ ସବୁ କିଣାକିଣି ହେବ। ସନ୍ଧ୍ୟାବେଳେ ଟିକେ ବୁଲିକି ଖିଆପିଆ ହେଇଥାନ୍ତା, ଆଉ ହେଲା ଆମର କ'ଣ ସି ବିଚ୍ ଯାଇକି ସି ଫୁଡ଼୍ ଖାଇଥାନ୍ତୁ ନାଇଁ କି? ବାକି ସେଇ ପ୍ଲାନିଂରେ ବାହାରିକି ଆସିଲୁ, କିନ୍ତୁ ଏବେ ଆସିକି ପହଞ୍ଚିଛୁ କି ନାହିଁ, କ'ଣ ହେଲା?
ବର୍ଷା ଷ୍ଟାର୍ଟ ହେଇଗଲାଣି।
ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଯେହେତୁ ଆମ ସାଥିରେ ଅଛନ୍ତି ଆମ ପିକୁ ମ୍ୟାମ୍, ତ ପିକୁ ମ୍ୟାମ୍କୁ ତ ନେଇକି ଆମେ କୁଆଡ଼େ ଯାଇପାରିବୁନୁ। ତ ସେଥିଲାଗି ଦେଇ ହରିକା ସବୁ ଯାଇଛନ୍ତି, ଛୋଟୁ ଭାଇ, ଦେଇ ହରିକା ସମସ୍ତେ ଯାଇଛନ୍ତି। ଭୋଗ ଫୋଗ କ'ଣ କିଣାକୁଣି କରିକି ଆସିବେ। ଆଉ ପିକୁଟା ଯେହେତୁ ଅଛନ୍ତି, ବର୍ଷାରେ ତାଙ୍କୁ ନେଇକି ଯାଇହେବନି। ତ ଆମେ ଏଠି ଅଛୁ, ସେ ଗାଡ଼ି ସମ୍ଭାଳିବେ, ମୁଁ ପିକୁ ସମ୍ଭାଳିବି। ଏ ହେଉଛି କଥା। ଦେଖିବା, ଯଦି ଆମର ବର୍ଷା ଛାଡ଼େ ତାହେଲେ ଟିକେ ଯିବା, ବୁଲାବୁଲି କରିକି ଖିଆପିଆ ହେବ, ନହେଲେ ନାହିଁ, କିଛି ହେବନି, ପୁଣି ସେମିତି ଘରକୁ ପଳେଇବା। ମାନେ କେମିତିଆ କ'ଣ କହନ୍ତି, ଦିନରେ ଆମେ ବାହାରିଥିଲେ ଘରୁ, ସବୁ ଫେଲୁଅର୍ ନାଇଁ କି?
କ'ଣ କରିବା?
ସବୁ ବୋରିଂ ବୋରିଂ ବୋରିଂ।
ବର୍ଷା ହେଇନଥିଲା, ଏବେ ବର୍ଷା ଉଠେଇଲାଣି।
ହଁ ପରା, କିଛି ନଥିଲା, ଆମେ ଆସିସାରିଲୁ ଯେମିତି ସେଠି ବର୍ଷା ଷ୍ଟାର୍ଟ, କ'ଣ କରିବୁ? ଆଉ ଏପଟେ ଆମର ମାତେ। ତ ଫାଇନାଲି ଏବେ ଆମେ ଓହ୍ଲେଇକି ଆସିଲୁ ଗାଡ଼ିରୁ। ଆଉ ଏପଟେ ବର୍ଷା ଭାଇ ଛାଡ଼ିବାର ନାହିଁ, ବର୍ଷା ଚାଲିଛି। ତଥାପି ଟିକେ ସି ବିଚ୍ ଆଡ଼େ ଆସିଛୁ, ଟିକେ ନ ଖାଇଲେ କାହିଁ ମନ ବୁଝିବନି ନା, ହାଲକା ଫୁଲକା ଟିକେ ଖାଇବା ନା। ଆଉ ବାବୁଙ୍କ ମନ ବୁଝିବନି, ସ୍ପେଶାଲି ବାବୁଙ୍କର ଇଚ୍ଛା ଟିକେ ଅଧିକ ହେଲା, ତ ପଳେଇ ଆସିଲୁ। ଚାଲ, ଶଙ୍ଖ କିଣାକିଣି ହଉଛି ଏପଟେ। କାଇଁ ଏଇଟା ଜିଜୁ ଦେଲି ଦେଖିଆ।
ଦେଖା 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 ଦେଖା, ମୁଁ ଟିକେ ଟ୍ରାଏ କରେ ଗୋଟେ ଥର।
ହେଲା ଆଉ କ'ଣ? ରେଡି ରେଡି, ଶଙ୍ଖ ଭାଇ ରେଡି।
କେତେ କହୁଛ ଏଟା?
ବଢିଆ ବଜାଏ। ଏଇଭଳିଆ ଗୋଟେ ଗୋଟେ ଶଙ୍ଖ ହେଲେ ଆଙ୍କ ଟିକେ ପେଟ କମିବ। ଟୋଟାଲି ଫେଲିୟର। କଣ କଲେ ସେ? ଶଙ୍ଖଟେ ଫୁଙ୍କି ପାରୁନାହାନ୍ତି କେବଳ। ହଁ, ଆସୁଥିଲା, ପଳେଇଲା। ଏ ବାବା, ତାଳି ବଜେଇ ଦଉଛି ଟେ। ଆଉ କଣ, ରେଡି ଆଉ ନା ମାମା କରିକି ଅଛି ନା? ଆଉ ସିଏ ବାର୍ଗେନିଂ କରୁଛି, ଦେଖିବା କେତେ ଟଙ୍କା ବାର୍ଗେନିଂ କରିକି ନଉଛି, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। କେତେ କହୁଛନ୍ତି ସବୁ?
ଏ ସାଇଡ୍।
700 କହୁଛନ୍ତି।
ସାଇଡ୍ ହେଲା।
ଫାଇନାଲି ଦେଖିବା କେତେ ଟଙ୍କା ସେ ନଉଛି, ହେଲା। ତା ବାର୍ଗେନିଂଟା ଚାଲନ୍ତୁ ଦେଖିବା ନା କ'ଣ?
ଠିକ୍।
ଚାଲ ଆସ ଦେଖିବା, ଯଦି ଦେଖିବା ବାର୍ଗେନିଂ କରି ନେଇପାରୁଛି କି ନ ନଉଛି, ରିଟର୍ନ ଯାଉଛି, ଆମେ ଦେଖିବା। ଦେଇ କେତେ କହୁଛୁ? ଦେଇ କେତେ କହୁଛୁ? କେତେ କହୁଛୁ?
650।
ସିଏ କହୁଛନ୍ତି 650, 700 କହୁଛନ୍ତି, 650।
ତୁ କେତେ କହୁଛୁ?
400 ଟଙ୍କା।
ହୁଁ?
400 ଟଙ୍କା।
ଶୁଭୁନି, କହୁନୁ କହୁନୁ ନାଇଁ କି କାଳେ ମିଳିଯିବ। ହବନି। କେତେ ହବ କୁହ? ମୁଁ କାହିଁ କହୁଛି, ସିଏ ବାର୍ଗେନିଂ କରୁଛି, ମୁଁ କହୁଛି। ଆଁ? କଣ କହୁଛ?
ଆସିବ ତ ହୁରୁରୁ ହବ।
କହୁଛ?
ସମୁଦ୍ର ଭିତରେ ନଡ଼ିଆ ଯୋଉଠି ବସିନଥିଲେ, ବହୁତ ଶସ୍ତା।
ହଁ, ସେଠି ତ ଶସ୍ତାରେ ମିଳେ, ସେଠି ଶସ୍ତାରେ ମିଳେ। ଦେଖେ ନା, ଫାଇନାଲି ନେଇ ଆସିଲା ଦେଇ ଶଙ୍ଖ। ସେ ପୁରା ଦେଖିବ କେମିତି ଖୁସି ହେଇଯିବ। ବହୁତ ସୁନ୍ଦର ବାର୍ଗେନିଂ କଲା ଆଉ ସକ୍ସେସ୍ ବି ହେଲା। ଏବେ ଜିନିଷ ଧରିକି ଯିବ।
ପଚାରିବା ସେ କେତେ ଟଙ୍କା ଦେଇକି ଆଣିଲା ନା କି ଆଣିଲ? କାଇଁ ନେଇଥିଲ?
ଦେଖ।
ଦେଇ, କେତେ ପଇଲା? 450। ବହୁତ ସୁନ୍ଦର ରେଟ୍। ଚାଲ, ଠିକ ଅଛି କି ଅଧିକ ହେଇଗଲା, ଆପଣମାନେ ଜଣେଇବେ କମେଣ୍ଟ। ଲହଡ଼ ଦେଖିବା ପାଇଁ ଆସିଗଲା ମା ଲୋ, ହେ ବାବା, ଏତେ ବାକି ଏତେ ପାଖକୁ ବି ଆମେ ଯିବା ପାଇଁ ଚାହୁଁନୁ, କାହିଁକିନା ଏତେ ଅଶାନ୍ତ ଅଛି ସମୁଦ୍ର, ଆଉ ଏଣେ ଯୋଉ ଘଡଘଡି ଫଡ
ଭିତରେ ଅଧା ବାଟ ଯାଇ ଯାଉଥିଲା, ପାଣି ଆସୁଥିଲା।
ହଁ ପରା, ଏଟା ଦେଖୁନୁ କେତେ ପାଖକୁ, ପୁରା କୂଳକୁ ଆସୁଛି। ଆଉ ମେନ୍ କଥା ଘଡଘଡି ମାରୁଛି, ନହେଲେ ଆମେ ପାଖକୁ ଯାଆନ୍ତେ। ଆଉ ମାନେ ଘଡଘଡି ସମୟରେ ମୁଁ ଯଦି ଜାଣିଛି ପାଖକୁ ଯାଆନ୍ତିନି।
ଦେଖାହବ ଦେଖେ।
ମାନେ ଭଲ ନୁହଁ। ହଁ, ଉଚ୍ଚାରେ ଆସୁଛି, କେତେ ବଡ ବଡ ଦେଖୁଛୁ ନା?
କଣ ହେଲା?
ମାନେ ଘର ଯୋଉ ଇଏ ଯୋଉ ସମୁଦ୍ର ଲହର ଦେଖୁନୁ, ମାନେ ଭାଇରେ, ଦେଖୁଛୁ କେମିତି ଆସୁଛି, ମାନେ ପୁରା ପାଖକୁ ଆଉଛି ହେଲା। ଏଇ ସମୟରେ ସ୍ପେସିଆଲି ମାନେ ଏତେଟା ପାଖକୁ ଯିବା କଥା ନୁହଁ, ମାନେ ତା ପାଖକୁ ନା ବିଜୁଳି ମାରୁଛି ନା, କରେଣ୍ଟଟା, ସେଥିଲାଗି।
ରାତିରେ ଆଉ ଏଇ ଯୋଉ ବର୍ଷା ଇଏରେ ତାର
ଅଶାନ୍ତ ତ ଯାହା ହଁ, ଅଶାନ୍ତ ହୁଏ। ସମୁଦ୍ର ଢେଉ।
ମୋ ନାଁ ପ୍ରଶାନ୍ତ।
ମୁଁ ସବୁବେଳେ ଅଶାନ୍ତ।
ମୁଁ ସବୁବେଳେ ଶାନ୍ତ।
ଓହୋ।
ଆଉ ଯେବେ ହେଇଯାଏ ଅଶାନ୍ତ,
ହେ ବାବା, ତାପରେ କଣ?
ତାପରେ ହସଟା ହେଇଗଲା, ଆଉ କଣ, ଚାଲ।
କିନ୍ତୁ ବଢିଆ ଲାଗୁଛି ଦେଖିବା ପାଇଁ, ଦେଖୁନୁ ମସ୍ତ ଲାଗୁଛି। ପାଖକୁ ଯାଇଥିଲେ ବଢିଆ ଭିଉ ଆସିଥାନ୍ତା, ବାକି ଭୟ ଲାଗୁଛି ଯେହେତୁ ଘଡ଼ଘଡ଼ି ମାରୁଛି। ପଳେଇବା। ପ୍ରକାର ଘଡ଼ଘଡ଼ି ମାଇଲା ନା, ଦୌଡ଼ିଛନ୍ତି ସମସ୍ତେ ସମୁଦ୍ର ପାଖରୁ। ମସ୍ତ ଘଡ଼ଘଡ଼ି ମାଇଲା, ପୁରା ଲାଇଟିଂ ଲାଇଟିଂ। ସେତିକି ସମୟରେ ଆମେ ପଳେଇ ଆସିଲୁ। ଇଏ କଣ ମାତେ କଣ ହେଇଛନ୍ତି? ଏବେ ଆମେ ପଳେଇ ଆସିଲୁ ଟିକେ ଖାଇବା ପାଇଁ। ଏଇଟା ନ ଖାଇଲେ ନା ସତରେ ମନ ବୁଝେନି।
ଆଉ ଠିଆ ଟିକେ ଦେଲ ଭାଉଜ, ବସିବେ।
ମସ୍ତ। ପାଖରୁ କଣ ଏଇଟା? ସୁଇଟ୍ ନା?
ସ୍କୁଇଡ୍।
ସ୍କୁଇଡ୍।
ସେଇଟା ବି ଚେଞ୍ଜ କରିଦିଅ।
ଏଇଟା ନୁହଁ, କୋଉଟା ଖାଇବା?
ଦିଦି, ସାଙ୍କୁଚ ନାହିଁ?
ଓ, ଏଇଟା ତ ସେଇଟା।
ଏଟା ଫିଙ୍ଗି ଦିଅ, ଏଟା ଫିଙ୍ଗି ଦିଅ। ନୂଆ ପକେଇଲେ ଦିଅ, ସେଇଟା ଫିଙ୍ଗି ଦିଅ।
আমি খাবো না।
তুমি କ୍ୟା ଖାବୋ? କଣ ଖାଇବା, କଣ ଖାଇବା ରେ ପିଲେ? ଯାକେ ଖାଇବା ସବୁ ତ ନାଇଁ ନାଇଁ। ଆମ ମାତେ କୁଆଡେ ଗଲେ?
ତୁ ଏଇଟା ଖାଇଥାନ୍ତୁ।
କୋଉଟା?
ମାତେ ଏଇଠି ବସିଛି, କହିଲା ମୁଁ ଖାଇବି। ମାତେ ଏଇଠି ବସିଛି, କହିଲା ମୁଁ ଖାଇବି।
ହୁଁ, ସେ ଖାଇବ ତ। ଚାଲ, ସି ବିଚ୍ ଆସିବୁ ଯଦି ସି ଫୁଡ ନ ଖାଇବୁ, ଆସିବାର ମଜା କଣ? କିଛି ମଜା ନାହିଁ ନା କି?
କଳା ହେଇଯାଏ ନା କଣ?
ନାଇଁ, ସେଇଟା ହଉଛି ଚିଲିକା କଙ୍କଡ଼ା।
ନାଇଁ, ଆଉ ଏଇଠି କୋଉଠି ଗୋଟେ କଣ ଟିକେ ବାଜିଗଲେ ସେ କଳା ପଡ଼ିଯାଏ ସାଙ୍ଗେ ସାଙ୍ଗେ।
ନାଇଁ।
ଏଟା ନୁହଁ, ତୁ ଆଉ ଗୋଟେ କୋଉ ମାଛ କଥା କହୁଥିବୁ ନା?
ତା ଭିତରେ ଏମିତି ଏମିତିଆ ବାହାରିବ।
କଳା ଅଛି ନା?
ଶାମୁକା ଭଳିଆ ବାହାରିବ।
ସ୍କୁଇଡ୍। ଏଇଟା ହଉଛି ଛୋଟ ପିଲାମାନଙ୍କ କାନ ପାଚିଥିବ, ଆଉ ଯଦି ଘୋଡ଼ିକି ପକେଇଦବ, ମେଡିସିନ ବି କାମ କରିବନି, ଗୋଟେ ଦିନରେ ଭଲ ହେଇଯିବ।
ସ୍କୁଇଡ୍ ତ ଗୋଟେ ନୂଆ ମାଛଟେ।
କାନ ହଉ କି ନାଭି ହଉ, ଜନ୍ମ।
ଆମର ଟୁନା ଫିସ୍ ଗୋଟେ ହେଲା, ଏଇଟାକୁ ଖୋଲିବେ, ପୁରା ଛଡ଼େଇବେ ତା। ଦେଖ କେମିତି ଛଡ଼େଇ ଦଉଛନ୍ତି ତା ଉପର ଚମଡ଼ାଟା। ସେଇଟା ରହିଲେ ଖାଇପାରିବନି।
ଏଇଟା କି କଣ? ଟୁନା?
Tuna fish.
ଆମେ ଏଟାକୁ ଚମ୍ପା ମାଛ।
କଣ କହିଲ?
ଏଟା ଚମ୍ପା ମାଛ କାଇଁ ହବ?
ଚମ୍ପା ମାଛ ଏଇଟା ନୁହଁ।
ଏଟା ଚମ୍ପା ନୁହେଁ।
ସେ କଙ୍କଡ଼ା ଯେମିତି ଏଇଟା ନଥିବ।
ହଁ, ଏଇଭଳିଆ ଟପ୍ ଟପ୍ ଥିବ।
ହ୍ୱାଇଟ୍ କଲର ଟପ୍ ଟପ୍ spot ଥିବ।
କିନ୍ତୁ ଏଇଟା ଆମ ଗାଁରେ କୁହନ୍ତି ନା ଚମ୍ପା ମାଛ, ଏମିତି ପା ଉତରନ୍ତି।
ନା।
ଚମ୍ପାର ବି ଏମିତି ବାହାରେ କି ପଡ଼ିଗଲା ନା?
ଏଇଟା ଉଠଉନ।
ବହୁତ ସୁନ୍ଦର ଭାବରେ ହେଇଗଲା ତ। ରେଡି ନା?
ୱେଟ୍ କରିଥିବୁ, ପୁରା ଅଲଗା ପ୍ରକାର ଟେଷ୍ଟ ନାଇଁ କି?
ତାହେଲେ ସି ଫୁଡ଼ଟା ଖାଇକି ଯିବ ନା।
ୱେଟ୍ କରିଥିବୁ କେମିତି ଜଲ୍ଦି ଜଲ୍ଦି ହେଇଯାଆନ୍ତା କି, ଖାଇଦିଅନ୍ତେ ନାଇଁ କି?
ଖାଇସାରିଲା ପରେ ସରିଲା।
ସରିଲା। ରେଡି ହେଇଗଲା, ଯିବା।
ଆଉ
ପିକୁ ଦିଅ ପିକୁକୁ।
ଜାଗାଟା କଣ୍ଟା ପୁରା।
କେମିତି ଲାଗୁଛି କହ? ଭଲ ଅଛି, ବଢ଼ିଆ ଲାଗୁଛି। ମାଲୁ କି ଲାଇଟିଂ ହଉଛି, ଖାଇଦେଲେ କେମିତି ଘରକୁ ପଳେଇବା ନାଇଁ କି? ଏପଟେ ଉଡେଇଲେଣି ଛୋଟ ଭାଇ, ଶଳା ଭିଣେଇ ପୁରା ଜୋରସୋରେ ଉଡଉଛନ୍ତି ଚିଙ୍ଗୁଡ଼ି।
ମାଛ ଖାଏନି ବେଶୀ।
ଖାଅନି ବେଶୀ ବେଶୀ ତାହେଲେ ଖାଆନି, ଆମେ ଅଛୁ ଉଡେଇବାକୁ, ବ୍ୟସ୍ତ ହୁଅନା ନାଇଁ କି? ଯିଏ ନ ଖାଇବ ଆମର ଅଛନ୍ତି ସବୁ ନାଇଁ କି?
ଆଉ କ'ଣ କରିବ କି? ଖାଇବେନି।
ଖାଇବା ପାଗଟା ଦେଇଛି ବର୍ଷାକୁ ଅଲଗା ପ୍ରକାର ମଜା।
କଣ ହେଲା, ଖାଇକି ସବୁ ଉଡେଇଦେଲ? ହଉ ତାହେଲେ ଆଉ ଦିଟା ନେଇ ଆସିବା।
ମୁଁ ଖାଇନି, ସେ ସମସ୍ତେ ଉଡ଼େଇ ସାରିଲେଣି।
ଆଉ ମନୋଜର ମୋର ଖାଇନୁ ହେଲା।
ମୋ ହାତ ଦେଖେ, ମୋ ହାତରେ ଟୋଟାଲି ଲାଗିନି।
ବାଁ ହାତରେ କଣ କିଏ ଖାଆନ୍ତି? ତମ ଡାହାଣ ହାତ ଦେଖିଲେ ଜାଣିବେ ନା, ତମ ବାଁ ହାତରେ ମୁଁ ଖାଆନ୍ତିନି।
ହଉ, ନ ଖାଇଲେ ଆଉ ଗୋଟେ ନେଇ ଆସିବା, ଆମେ ଖାଇଦେବା।
ହଉ।
ଦବାନି।
କରିବା ଫାଷ୍ଟ ଯାଅ।
ହଁ।
କିଏ ଖାଇବ?
ମୁଁ ଖାଇବି।
ଠିକ ଅଛି, ମୁଁ ତାହେଲେ ଆଉ ଗୋଟେ ନେଇ ଆସୁଛି।
ଆସିଗଲା, ପୁଣି ଆସିଗଲା। ଦିଅ ଆଗେ ଆମ ପିକୁ ଏଟାକୁ।
ପିକୁଟା ଏଇଟା ନିଅ।
ଏଇଟା ତୋର, ଏଇଟା ତୋର ଆଣ।
ଧରିଦିଅ।
ହରି ଦି ହାତରେ ଆଣ।
ତାର ଚିଙ୍ଗୁଡ଼ି ନା।
ଗରମ ଅଛି, ଗରମ ଅଛି।
ମନା କରୁଥିଲା, ପୁଣି କହିଲା ମୁଁ ଖାଇବି।
ମନା କଲି ଖା।
ଦେଖିବା ଖାଇପାରିବ ନା।
ଡାହାଣ ହାତ ଲଗା। ଡାହାଣ ହାତ ମାର।
ସେଇ ଟମାଟୋ ସସ୍ ଜମା ଖାଇପାରିବନି।
ରୁହ, ମୁଁ ଦଉଛି।
ଆଉ ଏପଟେ ଛୋଟ ଭାଇ ଆମର ଜମା ଖାଉନାହାନ୍ତି ନା ହବା, ଜମା ଖାଉନାହାନ୍ତି ବା ସେଇଆ କହୁଛି।
ତମେ ଖାଇବନି, ଆମେ ଖାଇବୁ ବୋଲେ ତମେ ଧର ଫୋନ।
ଏଇଟା ଆଉ ଗୋଟେ ମାଛ। ଏଇଟା କ'ଣ ପାଗଳୁ, ଏ ମାଛଟା ନାଁଟା?
ଏଟା ଗୋଟେ କ'ଣ କହିଥିଲେ, ମୁଁ ଶୁଣିପାରିଲିନି।
ଭଲ କରିଛୁ ନ ଶୁଣିକି।
ମୁଁ କ'ଣ ଖାଉଛି?
ହେସ୍, ଖାଲି ଟେଷ୍ଟ କରୁଛି।
ଦେଖିବା କଣ।
ବାସ୍।
ଟେଷ୍ଟ କରୁଛନ୍ତି ବୋଲି ପୁରା ସାଇଡ୍ କରିଛି।
ନା। କଣଟେ ଖାଇଲ?
ଏତେ ଆଉ ଦିଏ ନା। ଖାଇବନି କହିକି ଏଇଠି ଉଡଉଛ।
ଭେଟକି ନା।
ନା, ମତେ ଲାଗୁଛି ସେଟା ଭଲ ଲାଗୁଥିଲା।
ସେଟା best ଥିଲା।
ଆକ୍ଚୁଆଲି ଖାଉଛି କିଏ ଆବୁ?
ଦେଖୁନ, ଏବେ ତ ଭାଇ ଆସିଲେ।
କିଏ ଖାଉଛି?
ମନୋଜ ଭାଇ ଦେଖ, ଇଆଡ଼େ ଅଧା ସରିଲାଣି।
କେହି ଖାଉନାହାନ୍ତି କିନ୍ତୁ ସରିଯାଉଛି ନା କି? କିନ୍ତୁ ବାବୁଲ ଆରଟା ଭଲ ଲାଗୁଥିଲା ନା କି?
କହୁଛି ମନୋଜ ଭାଇକୁ ଦେଖ, ଅଧା ଖାଇଦେଲିଣି କିନ୍ତୁ ମୋ ନା କହିବନି।
ମୋ ନା କହିନି ଭାଇ।
ସେ ଆଉ କ୍ୟାମେରା ସାମ୍ନାରେ ଖାଇବନି ହେଲା। ଛୁଆଟାକୁ ଏମିତି କଣ ବେଜିତ କରୁଛ? ହଁ।
ଏମିତି କମେଣ୍ଟ କରୁଛନ୍ତି ସେ ଖାଉଛି ଖାଉଛି ବୋଲି। ଆଉ କ୍ୟାମେରା ସାମ୍ନା ଖାଉନି, ପଛରେ ଖାଇବ।
ତମେ ଆଗରେ ଉଠେଇକି ଦେଖିବା ଦେଖାଇ ଦେଇଥିବ, ମୁଁ ପଛରେ ନେଇବି ଆଉ।
ବାସ୍ ବାସ୍, ଲାଷ୍ଟକୁ କଣ୍ଟା ପଡ଼ିଥିବ।
ନାଇଁ, ଦିଟାର ଖାଇକି ରଖିଦ।
ମାନେ ତମେ ସଳା ବିଡ଼ି ଖାଇନ?
ମୁଁ ବା ଖାଇନି।
ଆମେ ଆପୁର ମୋର ଖାଇକି ପ୍ଲେଟ୍ ସଫା କରିଦେଲୁ।
ସଫା କରିଦେଲୁ। ମାନେ ସେଟା ଏଇଟା ଦେଖୁଛନ୍ତି କଣ ସବୁ ମା ଖାଇନାହାନ୍ତି।
ମୁଁ ଏପଟରେ ମ୍ୟାଚ୍ ଟିକେ ଦେଖୁ ଦେଖୁ ଏଣେ ଦେଖିଲା ବେଳକୁ ଶେଷ।
ହାତଟା କାହିଁକି ଅନ୍ଧ କରି ରଖିଛ? ଧୋଇ ହେଲନି।
ପ୍ରୁଭ୍ ଅଛି, ପ୍ରୁଭ୍ ଅଛି।
ହଉ, ଠିକ ଅଛି।
ମୁଁ ଖାଇଲା ବେଳେ ଖାଏ।
ହଉ, ଚାଲ ଧୋଇ ପଡ଼ିଆ।
ଗୋଟିଏ ଥର ଖାଇଛି।
ଏଇଟା ହେଲା ଛୋଟ ସାଇଜର ଚିଙ୍ଗୁଡ଼ିଟା ନା?
ମୁଁ ଖାଇବିନି।
ସେଟା ଆସିଲା ବଡ଼ ସାଇଜର।
ଏ ଦେଖ ଭାଇ, ଖାଇବିନି ମୁଁ ଚିଙ୍ଗୁଟା, କିନ୍ତୁ ଚିଙ୍ଗୁଟା ପକେଇଲାଣି।
ଖାଇବୁ? ନଉ।
ହଉ ନିଅ, ମୋ ଗାଡ଼ି ନେଇକି ଆସେ। ଚାଲ।
ବଢ଼ିଆ ଲାଗିଲା ନା?
ଧନ୍ୟବାଦ।
ଆଉ କଣ ମାଛଟା ପଡ଼ିଥିଲା ଖାଇଲା? କେମିତି ଲାଗିଲା? ଖାଇଲୁନୁ? ଜମା ଖାଇଲୁ? ନନା ତ ଆମର ଟୋଟାଲି ଖାଉନାହାନ୍ତି।
ଦେଇ।
କେମିତି ଲାଗିଲା? ଏଇ ଶାଳୀ ଭିଣେଇ ସବୁ ଖାଇକି ଉଡେଇଲେ।
ହେ ଭଗବାନ!
କିନ୍ତୁ କହୁଛନ୍ତି।
ତମେ କଣ ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କଲ? ଫାଷ୍ଟ କହିଲ ସିଏ ଦି ଜଣ।
ମତେ ଆଡ କଲଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ବିଚରା ଛୁଆଟା ଜମା ଖାଇଛି ଟିକେ ଟିକେ।
ମୁଁ ଯେତେବେଳେ ଆସେ ଶୁଙ୍ଘିଦେବି ମାନେ ହାତରୁ ଖାଲି ସି ଫୁଡ ସି ଫୁଡ ବାସିବ।
କିନ୍ତୁ ତମେ ଖାଇନ।
କିନ୍ତୁ ଆଜି ବାସୁନାହିଁ।
ଆଜି।
ତ ଏପଟେ ଆମର ଖାଇବା ହେଇଗଲା ରେଡ଼ି, ଭାତ, ତା ସହିତ ଏଠି ଡାଲି, ଆଉ ଇଏ ହେଲା ଆମର ମାଛ ତରକାରୀ, ଇଏ ହେଲା ମାଛ ଛିଞ୍ଚଡ଼ା। ଏ ଦେଖନ୍ତୁ, ମାଛ ଛିଞ୍ଚଡ଼ାଟା ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ହେଲା ଦିନର ସୁନସୁନିଆ ଶାଗ ଭଜା, ଆଉ ଏଇଟା ସ୍ପେଶାଲ ଆଇଟମ୍ ଯେଉଁଟା ମୁଁ ଦଳିବି। ଚାଲ, ଏଇଟା ରେଡ଼ି କରିଦେବା, ତାପରେ ଖାଇବା।
କଣ ଦଳା ଦଳି ପ୍ରିପାରେସନ୍?
ଦଳା ଦଳିଟା ହେଉଛି, ଦଳା ଦଳି ଏପଟେ ଚାଲିଛି, କିନ୍ତୁ ସେପଟେ ଆମର ବାବୁ ଖାଇବା ଷ୍ଟାର୍ଟ କରିଦେଲେଣି, ଆରମ୍ଭ କରିଦେଲେଣି। ବାକି ସ୍ପେଶାଲ ଦଳାଟା ହେଲେ ଆମେ ଖାଇବା ଆଉ, ନାଇଁ କି?
ଚିଙ୍ଗୁଡ଼ି ପଡ଼ିଛି ଘାଣ୍ଟ।
ବେଶୀ ଚିଙ୍ଗୁଡ଼ି ଯେଉଁଟା ଘରୁ ଆସିନଥିଲା ସେ। କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଇଚ୍ଛା ହଉନି ଖାଇବା।
କେତେ ତାହେଲେ ଖାଇ ଦେଇଛୁ ବୋଧେ ଅଧିକ।
ଟିକେ ଯେତିକି ବି ଖାଇଲେନି, ଟିକେ ହାଲକା ଫୁଲକା, ବେଶୀ ରାତିରେ ଆଉ ଖାଇ ଇଚ୍ଛା ହଉନି।
ଆକ୍ଚୁଆଲି କ'ଣ କି, ଏବେ ଇଚ୍ଛା ହେଉଛି ଟିକେ ଶୋଇବା ପାଇଁ, ଖାଇବା ଉପରୁ ମାନେ ଧ୍ୟାନ ହଟି ଯାଉଛି, ନାଇଁ କି? ଚାଲ।
ଦଳଟା ଆଗ।
ବୁଲି ବୁଲି ଆସିବୁ ହେଲା, ୟାଠୁ ଶାନ୍ତି ଆଉ କିଛି ନାହିଁ। ଆଉ ୟା ସହିତ ପଖାଳ ଭାତଟା ଦରକାର ନା କ'ଣ?
ଠିକ୍, ପଖାଳ ଭାତ ହେଲେ ଭଲ ଲାଗିବ।
ଘରୁ ବୋଉ ଯେଉଁ ସୁନସୁନିଆ ଶାଗ ଦେଇଥିଲା,